ଆଜି ହେଉଛି ଅକ୍ଷୟ ତୃତୀୟା। ଅଖି ମୁଠି ଅନୁକୂଳ କଲେ ପ୍ରୀତିରଞ୍ଜନ ଘଡ଼ାଇ। ଆଜି ଅକ୍ଷୟ ତୃତୀୟା କୃଷିଭିତ୍ତିକ ବଡ଼ ପର୍ବ। ଓଡ଼ିଆ ପରମ୍ପରାର ପ୍ରତୀକ ଅକ୍ଷୟ ତୃତୀୟା। ଚାଷୀ କରିବେ ଅଖିମୁଠି ଅନୁକୂଳ। ମୁଠି ଅନୁକୂଳ ଭାବେ ପରିଚିତ ଏହି ଦିନରେ ଚାଷୀମାନେ ନୂଆ ଧାନ ନେଇ ନିଜେ କ୍ଷେତରେ ବୁଣି ହଳ କରିଥାନ୍ତି। ଭଲ ଦିନରେ ଅଖିମୁଠି ଅନୁକୂଳ କଲେ ଚାଷ କାର୍ଯ୍ୟ ଭଲ ହେବା ସହିତ ଅମଳ ମଧ୍ୟ ଭଲ ହୋଇଥାଏ ରହି ବୋଲି ବିଶ୍ୱାସ ରହିଛି। ତେଣୁ ବିଶ୍ୱାସ ଆଉ ପରମ୍ପରାକୁ ଆଧାର କରି ଆଜି ପାଳନ କରାଯାଉଛି ଅକ୍ଷୟ ତୃତୀୟା। ରୀତିନୀତି ସହକାରେ ପୂଜାପାଠ କରିବା ସହିତ ଅଖିମୁଠି ଅନୁକୂଳ କରାଯାଇଛି। ସାରା ଓଡ଼ିଶା ପାଳନ କରୁଛି ଅକ୍ଷୟ ତୃତୀୟା। ସୁକିନ୍ଦାର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି ଅକ୍ଷୟ ତୃତୀୟା। ଏହି ଅବସରରେ ସୁକିନ୍ଦା ବ୍ଲକ ଅତା ପଞ୍ଚାୟତ ରାଜଗୋଲାଠାରେ ଧୁମଧାମରେ ପାଳନ କରାଯାଉଛି ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟା ଅବସରରେ ମୁଖ୍ୟ ଅତିଥି ଭାବେ ସୁକିନ୍ଦାର ପୂର୍ବତନ ବିଧାୟକ ତଥା ଓଡ଼ିଶାର ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ରାଜଗୋଲାଠାରେ ଥିବା ବିଲରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇ ଅକ୍ଷିମୁଠି ଅନୁକୂଳ କରିଥିଲେ ପ୍ରୀତିରଞ୍ଜନ ଘଡ଼ାଇ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଘଡ଼ାଇଙ୍କ ସହିତ ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଉପାଧ୍ୟକ୍ଷ ଭାଗ୍ୟଲକ୍ଷ୍ମୀ ରାଉତ, ଅତା ପଞ୍ଚାୟତ ସମିତି ସଭ୍ୟା ଜାନକୀ ଖୁଣ୍ଟିଆ, ସୁକିନ୍ଦାଗଡ଼ ସରପଞ୍ଚ ସ୍ୱାଧୀନ ଦାସ, ବିଜୁ ଜନତା ଦଳର ସୁକିନ୍ଦା ବ୍ଲକ ସଭାପତି ବିବେକାନନ୍ଦ ବୋଷ, ବ୍ଲକ ଯୁବ ସଭାପତି ବିଜୁ ଜନତା ଦଳ ସୁକିନ୍ଦା ଜୟନ୍ତ ରାଉତଙ୍କ ସହିତ ବହୁ ବିଜେଡି କର୍ମୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଚାଷ କାର୍ଯ୍ୟକ୍ରମର ମୁଠି ଅନୁକୂଳ କରିଥାନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏଥର ପାଗ ଅନୁକୂଳ ହଉ, ଅମଳ ଫସଲ ଭଲ ହଉ ଏବଂ ଚାଷୀଙ୍କ ମୁହଁରେ ହସ ଫୁଟୁ। ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଜି ବିଶେଷ କରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଆମର ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଆଜି ଯୋଉ ନଦୀକୂଳ ଜୋନ୍ଟି ଆମେ କୁହନ୍ତି, ସମସ୍ତ ନେତୃମଣ୍ଡଳୀ ଆଜି ଉପସ୍ଥିତ ରହିଛନ୍ତି, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବ୍ଲକର ଚେୟାରପର୍ସନ, ଭାଇସ୍ ଚେୟାରମ୍ୟାନ, ସମସ୍ତ ମୋର ପଞ୍ଚାୟତ ପ୍ରତିନିଧି ଉପସ୍ଥିତ ରହିଛନ୍ତି, ପଞ୍ଚାୟତ ସଭାପତି, ଯୁବ ସଭାପତି, ମହିଳା ସଭାପତି, ସମସ୍ତ ନେତୃମଣ୍ଡଳୀ, ସମସ୍ତ ଜନସାଧାରଣ, ସମସ୍ତଙ୍କୁ, ବ୍ଲକ ସଭାପତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆକୁ ଆଜି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ପୁଣି ଥରେ ନିବେଦନ କରିବି, ଆପଣମାନଙ୍କ ସହଯୋଗ ରହୁ, ଭଲ ପାଇବା ରହୁ, ଆଶୀର୍ବାଦ ରହୁ, ନିଶ୍ଚିନ୍ତ ଭାବରେ ଯୋଉ ଲକ୍ଷ୍ୟ ସ୍ଥିର କରିଛନ୍ତି ନିଜ ପରିବାର ପାଇଁ, ନିଜ ପାଇଁ, ସେ ଦିଗରେ ଆପଣମାନଙ୍କର ଭାଇଟି ପୁଅଟି ଆପଣମାନଙ୍କ ସାଙ୍ଗରେ ଠିଆ ହେଇ ସେ ଲକ୍ଷ୍ୟରେ ପହଞ୍ଚିବ। ବନ୍ଧୁଗଣ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେବା କରିବି ଏ ମାଟିର, ଇଏ କଥା ଦେଇଛି, କଥା ରଖିବି ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ବନ୍ଧୁଗଣ, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।